ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ରାଜ୍ୟବାସୀଙ୍କ ଭିତରେ, କୁଆଡ଼େ ଗଲା ଚିଟ୍ଫଣ୍ଡର କାଗଜପତ୍ର? ଆପଣ ଦେଖନ୍ତୁ, ଚିଟ୍ଫଣ୍ଡର କାଗଜପତ୍ର କୁଆଡ଼େ ଗଲା? କାହିଁକି ନା ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ସନ୍ଦିହାନ ଅଛନ୍ତି। ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରାଯିବ, ଚିଟ୍ଫଣ୍ଡ କାଗଜପତ୍ର କିନ୍ତୁ ମିଳୁନି। ଚିଟ୍ଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି, ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ, ଯାହା ବଡ଼ ଆଶ୍ୱାସନା ଦେଇଛନ୍ତି। ଏବଂ ଆପଣ ଜାଣନ୍ତି, ଯେତେବେଳେ ସରକାରଙ୍କ ୟାର ଭିତରେ 11 ମାସ ପୁରିଲାଣି, ଚିଟ୍ଫଣ୍ଡ ଜମାକାରୀମାନେ ଯେଉଁମାନେ ଟଙ୍କା ହରାଇଛନ୍ତି ସେମାନଙ୍କୁ ଟଙ୍କା ମିଳିବ, ସେମାନେ ଆଶାରେ ଅଛନ୍ତି। ଏବଂ ଏକଥା ମନମୋହନ ସାମଲ କହିଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଏତେ ବର୍ଷ ଅପେକ୍ଷା କଲେ ଏବଂ ଆମ ସରକାରକୁ ମାତ୍ର 11 ମାସ ହୋଇଛି, ଆହୁରି ଦେଖିବା କି 4 ବର୍ଷ 1 ମାସ ବାକି ଅଛି। କିନ୍ତୁ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଚିଟ୍ଫଣ୍ଡକୁ ନେଇ ମନମୋହନ ସାମଲ ବିସ୍ଫୋରକ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଚିଟ୍ଫଣ୍ଡ କାଗଜପତ୍ର ମିଳୁନି, ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହେବ ବୋଲି ରାଜ୍ୟ ସଭାପତି କହିଛନ୍ତି। ପୂର୍ବ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ଧୀରେ ଧୀରେ ସାମ୍ନାକୁ ଆସୁଛି। ଚିଟ୍ଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି, ସଂଗ୍ରହ ଶେଷ ହେଲେ ନୀତିଗତ ନିଷ୍ପତ୍ତି ନିଆଯିବ, ଯାହା କହିଛନ୍ତି ମନମୋହନ ସାମଲ। ମନମୋହନ ଆହୁରି କହିଛନ୍ତି, ଆମେ ଶପଥ ନେବା ପୂର୍ବରୁ ଚିଟ୍ଫଣ୍ଡ କାଗଜପତ୍ର ବୁହା ହେଉଥିଲା, ସେ କଥା ସମସ୍ତେ ଜାଣନ୍ତି ଏବଂ ସରକାର ଏବେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ୟାର ଭିତରେ ବିଜେଡି କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ସରକାର ଆସିଛି, ଚିଟ୍‌ଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟ୍‌ଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣ ତ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି। ଆଉ ଚିଟ୍‌ଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟ୍‌ଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି। ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସମସ୍ତେ ସବୁ ଟଙ୍କା ପାଇବେ।
ଗୋଟିଏ ସରକାରର ଅପାରଗତାର କାହାଣୀ ତାଙ୍କ ସଭାପତି ନିଜ ମୁହଁରେ ବଖାଣୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାର ଏତେ ଅପାରଗ, କାଗଜ ପାଉନାହାନ୍ତି। ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ?
ଶପଥ ସମୟ ପୂର୍ବରୁ ଆପଣ କୁଆଡେ ଟ୍ରକରେ ବୁହାଇ ନେଉଥିଲେ, ସିଆଇଏସ୍ଏଫ୍ ଲଗେଇକି ସେମାନେ ଅଟକେଇଲେ ବୋଲି
ଯେତେବେଳେ ସରକାର ତାଙ୍କର ଯେକୌଣସି କାଗଜ ସେ ବାହାର କରିପାରିବେ, ବହୁତ ଲୋକଙ୍କୁ ଇଡି ସିବିଆଇ ଲଗେଇକି ଆରେଷ୍ଟ କରିପାରୁଛନ୍ତି, ବହୁତ ଲୋକଙ୍କର ସତ୍ୟତା ଉନ୍ମୋଚନ କରିପାରୁଛନ୍ତି, ବାହାଦୁରୀ ମାରୁଛନ୍ତି, କାଗଜ ବାହାର କରିପାରୁନାହାନ୍ତି।
ତ କାଗଜପତ୍ର ମିଳିବନି, ତାକୁ ଆଣିବା ପାଇଁ କିଏ କରିବ? ସରକାର ସେମାନେ ବି ଅଛନ୍ତି। ସରକାର ଯଦି ସେମାନେ ନଥାନ୍ତେ, ତାହେଲେ ଏଭଳି ଭାଷା ଟିପ୍ପଣୀ ଦେବାଟା ଠିକ୍ ହେଇଥାନ୍ତା। ତେଣୁ ଏମାନଙ୍କର ମାନସିକତା ନାହିଁ ଯେ ରାଜ୍ୟର ସାଧାରଣ ଲୋକ ଯେଉଁମାନେ ଚିଟ୍‌ଫଣ୍ଡ ଗ୍ରସ୍ତରେ ମାନେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରିବା କଥା, ସେମାନେ ରାଜ୍ୟ ସରକାର ଇଚ୍ଛା ଶକ୍ତି ନାହିଁ।
ତିନି ରାଜନୈତିକ ଦଳର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବଡ଼ ପ୍ରଶ୍ନ ହେଉଛି କି ଚିଟ୍‌ଫଣ୍ଡ ଫାଇଲ କୁଆଡ଼େ ଗଲା? କାହାକୁ ଇଙ୍ଗିତ କରିଛନ୍ତି ମନମୋହନ ସାମଲ ଏବଂ କହିଛନ୍ତି, ଆପଣ ଏତେ ବର୍ଷ ଅପେକ୍ଷା କଲେ, ଆମ ସରକାରକୁ ଆହୁରି 4 ବର୍ଷ 1 ମାସ ଅଛି, ଆପଣ 11 ମାସ ମାତ୍ର ସରକାରକୁ ଅଛି ଏବଂ ଧୈର୍ଯ୍ୟ ଧରନ୍ତୁ। ଏଠି ଯେତେବେଳେ କାଗଜପତ୍ରକୁ ନେଇ ପ୍ରଶ୍ନ ଉଠୁଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଚିଟ୍‌ଫଣ୍ଡ ଫାଇଲ କୁଆଡ଼େ ଗଲା? କିଏ ନେଇଗଲା ଚିଟ୍‌ଫଣ୍ଡ ଫାଇଲ? କାହାକୁ ଇଙ୍ଗିତ କରୁଛନ୍ତି ମନମୋହନ ସାମଲ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି? ଏବଂ ତା ସହିତ ବଡ଼ ପ୍ରଶ୍ନ ହେଉଛି କି 40 ଲକ୍ଷ ଜମାକାରୀ କେବେ ଟଙ୍କା ପାଇବେ? ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଜାଣିଥିବେ ଯେ ଚିଟ୍‌ଫଣ୍ଡ ପ୍ରସଙ୍ଗ ପୁଣି ଥରେ ରାଜ୍ୟ ରାଜନୀତିକୁ ଫେରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଢଙ୍ଗରେ ଆଜି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଚିଟ୍‌ଫଣ୍ଡ ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଲେ ଏବଂ ପୂର୍ବ ସରକାର ଆଡ଼କୁ ଇଙ୍ଗିତ କଲେ, ଏ କଥାରୁ ସ୍ପଷ୍ଟ ହୋଇଯାଉଛି ଯେ କେଉଁଠି ନା କେଉଁଠି ଇଏ ପୂର୍ବ ସରକାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଚିଟ୍‌ଫଣ୍ଡର କାଗଜପତ୍ର ମିଳୁନାହିଁ ବୋଲି କହିଛନ୍ତି ଏବଂ ତା ସହିତ ପୂର୍ବ ସରକାର ସମୟରେ ଯେଉଁ ହେରଫେର ହେଇଥିଲା, କେଉଁଠି ନା କେଉଁଠି ଚିଟ୍‌ଫଣ୍ଡ ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଏ ସରକାର ଗୋଟିଏ ବର୍ଷ ହେଇଛି ଏବଂ ଗୋଟିଏ ବର୍ଷ ପୁରା କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ହାତରେ ଆହୁରି 4 ବର୍ଷ ରହିଛି। ନିଶ୍ଚିତ ଭାବରେ 40 ଲକ୍ଷ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ସେଇ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ କୌଣସି କ୍ଷତିଗ୍ରସ୍ତ ବାଦ ପଡ଼ିବେନି ଏବଂ 40 ଲକ୍ଷଙ୍କୁ ଯେଉଁ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କୁ ଚିଟ୍‌ଫଣ୍ଡ ଟଙ୍କା ଫେରସ୍ତ କରାଯିବ। ବାସ୍ତବିକ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ କଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଛନ୍ତି, ପୂର୍ବ ସରକାର ସମୟରେ ଅନେକ କିଛି ହେରଫେର ହେଇଥିଲା, ତାର କାଗଜପତ୍ର କାହିଁକି ମିଳୁନାହିଁ?
କୁଆଡ଼େ ଗଲା ସେ କାଗଜପତ୍ର? ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯେତେବେଳେ ଏ ପ୍ରସଙ୍ଗ ଉଠାଉଛନ୍ତି, ବିରୋଧୀ ମଧ୍ୟ ସିଧାସଳଖ ଗୋଟିଏ କଥାକୁ ନେଇ ଅଡ଼ି ବସିଛନ୍ତି ଯେ କାଗଜପତ୍ର କୁଆଡ଼େ ଗଲା। ଏ ସରକାର, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସିଧାସଳଖ ରାଜ୍ୟ ସଭାପତିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କାହିଁକି କାଗଜପତ୍ରକୁ ସଂଗ୍ରହ କରିପାରୁନାହାନ୍ତି, ବାସ୍ତବିକ ଭାବରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବାରେ ସମର୍ଥ ହେଇପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟିର ସରକାର, ଏ କଥା କହୁଛନ୍ତି। ଆପଣ ଧ୍ରୁବ ସାହୁଙ୍କ କଥା କୁହନ୍ତୁ ବା ଦାଶରଥୀ ଗମାଙ୍ଗ କଥା କୁହନ୍ତୁ, ଆପଣ ଦୁଇ ବ୍ୟକ୍ତିବିଶେଷ ବା ଦୁଇ ରାଜନେତାଙ୍କର ଯଦି ପ୍ରତିକ୍ରିୟାକୁ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାରକୁ ବିରୋଧୀ କାଠଗଡ଼ାକୁ ଟାଣୁଛନ୍ତି। ଦୁଇଟି କଥା, ଦୁଇଟି ଦିଗ। ବାସ୍ତବିକ ଭାବରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ନ୍ୟାୟ ପାଇବେ ତ, ଟଙ୍କା ଫେରସ୍ତ ପାଇବେ ତ? ମନମୋହନ ସାମଲ ଯେଭଳି ଢଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ଯଦି ବେସଲାଇନ୍ ବା ଆଧାର କରିବା, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏବେ ମଧ୍ୟ ଅସ୍ପଷ୍ଟ ରହିଛି ଚିତ୍ର ବା ଧୂଆଁ ଧୂଆଁ ରହିଛି ଯେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ପାଇବେ କି ନାହିଁ। ଯଦି କାଗଜପତ୍ର ମିଳୁନାହିଁ, ତାହେଲେ ପୂର୍ବ ସରକାର
ଆଶ୍ଚର୍ଯ୍ୟ ଲାଗୁଛି ଦୁଷ୍ମନ୍ତ, କାଗଜପତ୍ରକୁ ନେଇକି ଯୋଉ କଥା କହିଥିଲେ ମନମୋହନ ସାମଲ ମଧ୍ୟ ପ୍ରେସମିଟ୍ରେ କି ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍‌ଫଣ୍ଡ ଟଙ୍କା ଫେରସ୍ତ କରାଯିବ, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଏତେ ବର୍ଷ ଅପେକ୍ଷା କଲେ ଆଉ କିଛି ମାସ ଅପେକ୍ଷା କରନ୍ତୁ, ଅର୍ଥାତ୍ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି